ନାମ ରଞ୍ଜିତ ନାୟକ, ପେସା ଶିକ୍ଷକତା। ହେଲେ କରୋନା ମହାମାରୀ ବଦଳାଇ ଦେଲା ତାଙ୍କର ପ୍ରକୃତ ପରିଚୟ। ବର୍ଷଯାକ ଅନଲାଇନରେ ପାଠ ପଢ଼ାଇଥିଲେ ମଧ୍ୟ ପାଇଲେ ନାହିଁ ପାଉଣା। ଆଉ ରଞ୍ଜିତ ବନିଗଲେ ଶିକ୍ଷକରୁ ଦାଦନ। ପେଟ ପୋଷିବାକୁ ଚାଲିଗଲେ ସୁରଟ। ହେଲେ ତଥାପି ଦାଉ ସାଜିଲା ଦୈବ। ପୁଣି ଆରମ୍ଭ ହେଲା ଲକଡାଉନ। ଜୀବନ ଭୟରେ ଫେରିଲେ ନିଜ ଜନ୍ମ ମାଟିକୁ। ହେଲେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାଜ୍ୟରେ ହୋଇଛି ତାଲାବନ୍ଦ। ଆଉ ନିଜ ଜନ୍ମମାଟି ଗଞ୍ଜାମ ଫେରିବାକୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି ଜୟନ୍ତଙ୍କ ସହିତ ଶତାଧିକ ପ୍ରବାସୀ। ବର୍ତ୍ତମାନ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଥିବା ଏହି ପ୍ରବାସୀଙ୍କୁ ରାଜ୍ୟ ସରକାର କେଉଁଭଳି ଭାବରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର।
ମୋ ନାଁ ରଞ୍ଜିତ ନାୟକ ଆଉ ପେଶାରେ ମୁଁ ଜଣେ ଶିକ୍ଷକ, କିନ୍ତୁ ସରକାରୀ ଶିକ୍ଷକ ନୁହଁ, ବେସରକାରୀ ଶିକ୍ଷକ। DLED, OTET ଇତ୍ୟାଦି ସରିବା ପରେ ସରକାରଙ୍କ ନିଯୁକ୍ତି ବ୍ୟବସ୍ଥା ଏତେ କିଛି ନାହିଁ ଶିକ୍ଷା କ୍ଷେତ୍ରରେ। ମୁଁ ଗତ 7 ବର୍ଷ ଧରି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଲେରୀ ଗଞ୍ଜାମରେ କାର୍ଯ୍ୟରତ ଅଛି ଏବଂ ଗଲା ବର୍ଷ ସାରା, ଗଲା ଏପ୍ରିଲ ଠାରୁ ବର୍ଷେ ହେଲାଣି, ଟୋଟାଲ୍ ଆମ ସ୍କୁଲରେ ଇନକମ୍ ନାହିଁ। ଯେଉଁ ସ୍କୁଲ କମିଟି ଅଛନ୍ତି, ମ୍ୟାନେଜିଂ କମିଟି ଅଛନ୍ତି, ସେମାନେ ଆମକୁ ଦକ୍ଷିଣା ଦରମା କିଛି ଦେଇପାରୁନାହାନ୍ତି। ତଥାପି ଆମେ ଅନଲାଇନ୍ ପାଠପଢ଼ା କରୁଛୁ, ପିଲାଙ୍କର ଏକ୍ଜାମ୍ କରୁଛୁ। ବର୍ଷେ ବିତିଗଲା ପରେ ମଧ୍ୟ ଯେତେବେଳେ ଆମର ଟୋଟାଲ୍ ଇନକମ୍ କିଛି ଆସିପାରିଲା ନାହିଁ, ଏ ବର୍ଷ ଏପ୍ରିଲ ଯାଏଁ ମୁଁ ଅପେକ୍ଷା କଲି। ତ ବର୍ଷ ସାରା ରହିବେ କେମିତି କାଳାତିପାତ କରିବା, ସେଇଟା ଆମେ ହିଁ ଜାଣିଛୁ। ଏ ବର୍ଷ ଏପ୍ରିଲରେ ମୁଁ ଯେତେବେଳେ ଜାଣିଲି ଯେ ପୁଣି ସେ ଅବସ୍ଥା, ପିଲାଙ୍କର କଲେକ୍ସନ୍ ଆସୁନି, ମ୍ୟାନେଜମେଣ୍ଟ ଆମକୁ ପେମେଣ୍ଟ କରିପାରିବେ ନାହିଁ, ତେଣୁକରି ମୁଁ ଅନ୍ୟ ଉପାୟ ନ ପାଇକି ପୁଣି ଚାଲିଗଲି ସୁରତ। ସୁରତରୁ ଆସିଲା ପରେ ସେଠି ଦେଖିଲି ବର୍ତ୍ତମାନ ଯାହା 15 ଦିନ ଭିତରେ ଲୋକମାନେ ଆତଙ୍କିତ ଅଛନ୍ତି କୋଭିଡ଼ ପାଇଁ, ଆଉ କିଛି ପ୍ରବାସୀ ଲୋକମାନେ ଅଛନ୍ତି ସବୁ ଓଡ଼ିଶା ଫେରୁଛନ୍ତି। ତ ମୁଁ ବି ଭୟ ଲାଗିଲା। ମୁଁ ପ୍ରଥମ ଥର ଆସିଲି, ହଠାତ୍ ଆସିଲି, ଏଠି କ'ଣ କରିବି, ମୁଁ ମଧ୍ୟ ଟିକେଟ୍ ନେଇକି ପଳେଇ ଆସିଲି। ଆଉ ଦେଖିଲି ଯେ ଏଠି ତ ଲକଡାଉନ୍ ଅବଶ୍ୟ ଅଛି, କିନ୍ତୁ ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ ଯେ ପ୍ରବାସୀମାନେ ଯେଉଁମାନେ ଆସିବେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଏଠି ଅଟୋବାଲା ମାନେ ଲୁଟୁଛନ୍ତି, ମାନେ ଜଷ୍ଟ ଷ୍ଟେସନରୁ ବସଷ୍ଟାଣ୍ଡ ଆସିବା ପାଇଁ ଜଣେ ପିଛା 100-200 ଟଙ୍କା ନେଉଛନ୍ତି। ସରକାରଙ୍କ କୌଣସି ବ୍ୟବସ୍ଥା ନାହିଁ। ମୋର କହିବା କଥା ହେଲା, ଯଦି ସରକାର ଲକଡାଉନ୍ କରିଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ, ହେବା କଥା, କିନ୍ତୁ ତା ପୂର୍ବରୁ ସରକାର ଚିନ୍ତା କରିବା କଥା, ସେ ଟ୍ରେନ୍ ଗୁଡ଼ାକ କମ୍ ସେ କମ୍ ବାତିଲ କରିବା କଥା। ଯଦି ବାତିଲ ନ କରିଛନ୍ତି, ସରକାର ଜାଣିଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ପ୍ରବାସୀ ଆସିବେ, ତ ସେମାନଙ୍କ ପାଇଁ କମ୍ ସେ କମ୍ ସେମାନଙ୍କର ଘର ପାଖରେ ପହଞ୍ଚିବା ପାଇଁ ପ୍ରବାସୀମାନଙ୍କ ପାଇଁ କିଛି ଗମନାଗମନ ପାଇଁ କିଛି ବ୍ୟବସ୍ଥା କରିବା କଥା।
Bureau report, Odisha voice 24।